ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ସ୍ନିଗ୍ଧା। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରଥମେ ହେଡଲାଇନ୍ସ। ପହଲଗାମ ଆତଙ୍କୀ ହମଲା ମାମଲାରେ ଏନ୍ଆଇଏର ଚାର୍ଜସିଟ୍। ଜମ୍ମୁ ସ୍ପେଶାଲ କୋର୍ଟରେ 1500 ପୃଷ୍ଠାର ଚାର୍ଜସିଟ୍ରେ ରହିଛି ପାକିସ୍ତାନୀ ହ୍ୟାଣ୍ଡଲର ସାଜିଦ ଜାଟ୍ ସହ 7 ଉଗ୍ରବାଦୀଙ୍କର ନାଁ। ତେଣେ ସିଡନୀ ବୋଣ୍ଡି ବିଚ୍ ଆତଙ୍କୀ ହମଲାରେ ବି ପାକିସ୍ତାନୀ ଲିଙ୍କ। ତିନିଦିନିଆ ବିଦେଶ ଗସ୍ତରେ ପିଏମ୍ ମୋଦି। ଜୋର୍ଡାନ ରାଜଧାନୀ ଅମାନରେ ଭବ୍ୟ ସ୍ୱାଗତ। ପ୍ରବାସୀ ଭାରତୀୟଙ୍କୁ ବି କଲେ ସାକ୍ଷାତ। କିଙ୍ଗ ଅବଦୁଲ୍ଲା ଟୁଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ସମ୍ପର୍କରେ କରିବେ ଆଲୋଚନା। ପରେ ଇଥିଓପିଆ ଏବଂ ଓମାନ ଯିବେ ପ୍ରଧାନମନ୍ତ୍ରୀ। ଚର୍ଚ୍ଚାରେ ନଥିଲେ, ଡାର୍କ ହର୍ସ ହୋଇ ଉଭା ହେଲେ। କାଲି ନାଁ ଘୋଷଣା ପରେ ଆଜି ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ପଦ ସମ୍ଭାଳିଲେ ନୀତିନ ନବୀନ। ତେଣେ ତୁଙ୍ଗ ନେତା ଥାଇ କାହିଁକି ଭରସା, ଦେଖିବା ରିପୋର୍ଟ। ତେଣେ ଆସାମ ପାଇଁ ବୈଜୟନ୍ତ ନିର୍ବାଚନ ପ୍ରଭାରୀ ନିଯୁକ୍ତ। ନା ଚେତାବନୀ ନା କୈଫିୟତ ତଲବ, ତୁଣ୍ଡ ଖୋଲିବାରୁ ସିଧା ମୁକିମଙ୍କର ମୁଣ୍ଡ ଗଡ଼ାଇଦେଲା କଂଗ୍ରେସ। ନେତାଙ୍କୁ ତୀବ୍ର ନିଶାନାର 5 ଦିନ ଭିତରେ ଆକ୍ସନକୁ ନେଇ ଦଳରେ କମ୍ପନ। ନେତାଙ୍କର ମାପିଚୁପି ପ୍ରତିକ୍ରିୟା, ମୋକିମଙ୍କର ପରବର୍ତ୍ତୀ ମୁଭ୍ସକୁ ନେଇ ସସ୍ପେନ୍ସ। ଆଚମ୍ବିତ ବିଦ୍ୟୁତ ଗ୍ରାହକ, ମାଲେମାଲ ଟାଟା ପାୱାର। 30 ଦିନ ଭିତରେ ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍ ପାଇଁ କମ୍ପାନୀର ଡିମାଣ୍ଡ ନୋଟିସକୁ ନେଇ କୁହୁଳିଲାଣି ଅସନ୍ତୋଷ। ଖପା ଉପଭୋକ୍ତା ସଂଘ। କଞ୍ଜ୍ୟୁମରଙ୍କୁ କେତେ ପଡ଼ିବ ଜମା ବୋଝ, ଜାଣିବା ତଥ୍ୟ। ତୀବ୍ର ହେଉଛି ଜିତୁ ଲିକୁ ବିବାଦ। ଧର୍ମଶାଳାରୁ ଡେଇଁ ଭୁବନେଶ୍ୱର ପହଞ୍ଚିଲା ହିଂସାତ୍ମକ ଆକ୍ରମଣ ରାଜନୀତି। ଧାରଣା ଦେଇଥିଲେ ପ୍ରଣବ ବଳବନ୍ତରାୟ ଏବଂ ହିମାଂଶୁ ସାହୁଙ୍କର ସମର୍ଥକ। ହିମାଂଶୁଙ୍କର ଆରୋପ କ୍ଷମତାରୁ ହଟିବା ପରେ ହିଂସ୍ର ସାଜିଛନ୍ତି ବିଜେଡି ନେତା। ଏବଂ ପୁଣି ରାଜଧାନୀରେ ଲଜ୍ଜା। ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗରେ 2 ଗିରଫ। 4 ଦିନ ତଳେ ନିଜର ପୁରୁଷ ବନ୍ଧୁଙ୍କ ସହ ଯାଉଥିବା ବେଳେ ମାଡ଼ ମାରି କରିଥିଲେ ଅମାନୁଷିକ କାର୍ଯ୍ୟ। ଧଉଳି ଥାନାରେ ଏତଲା ପରେ ତନାଘନା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁଣି ଲିକୁ ବନାମ ଜିତୁ, ପୁଣି ସମର୍ଥକ ଆହତ। ଧର୍ମଶାଳା ଗଣ୍ଡଗୋଳକୁ ନେଇ ହୁଲୁସ୍ତୁଲ ରାଜ୍ୟ ରାଜନୀତି। ଯାଜପୁର ଜେନାପୁରରୁ ଭୁବନେଶ୍ୱର ଯାଏଁ ତେଜିଛି ପଲିଟିକ୍ସ। ଭୁବନେଶ୍ୱରରେ ବିଜେଡି ନେତା ଏବଂ କର୍ମୀ, ଧର୍ମଶାଳା ଜେନାପୁରରେ ବିଜେପି କର୍ମୀ ଧାରଣାରେ ବସିଛନ୍ତି। ଏବଂ ଗତକାଲି ଜେନାପୁରରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ସମର୍ଥକ ତଥା ବିଜେଡି କର୍ମୀଙ୍କୁ ବିଧାୟକ ହିମାଂଶୁ ସାହୁ ଓରଫ ଲିକୁଙ୍କର ସମର୍ଥକ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ସେପଟେ ଜିତୁଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗରେ ବିଧାୟକ ଲିକୁ ସାହୁଙ୍କର ଶତାଧିକ ସମର୍ଥକ ଜେନାପୁର ଥାନା ଘେରାଉ କରି ଧାରଣାରେ ବସିଥିଲେ। କିଛି ସମୟ ତଳେ ଯାହା ସୂଚନା ମିଳିଛି କି ସେମାନେ ଉଠିଥିବାର ସୂଚନା ମିଳିଛି। ଯାହା କିଛି ସମୟ ତଳର ଅପଡେଟ୍ ରହିଛି କି ଯେଉଁ ଧାରଣାରେ ବସିଥିଲେ ତାହା ବର୍ତ୍ତମାନ ପ୍ରତ୍ୟାହୃତ ହୋଇଥିବା ସୂଚନା ମିଳିଛି। ସମର୍ଥକ ଧର୍ମଶାଳା ଗଣ୍ଡଗୋଳକୁ ନେଇ ଯେତେବେଳେ ରାଜ୍ୟ ରାଜନୀତି ହୁଲୁସ୍ତୁଲ ହୋଇଛି, ଯେବେ ଯାଜପୁର ଜେନାପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଇଏ ପଲିଟିକ୍ସ ତେଜିଛି ଏବଂ ଭୁବନେଶ୍ୱରରେ ବିଜେଡି ନେତା ଏବଂ କର୍ମୀ, ଧର୍ମଶାଳା ଜେନାପୁରରେ ବିଜେପି କର୍ମୀ ଧାରଣାରେ ବସିଛନ୍ତି। ଏବଂ ଗତକାଲି ଜେନାପୁରରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ସମର୍ଥକ ତଥା ବିଜେଡି କର୍ମୀଙ୍କୁ ବିଧାୟକ ହିମାଂଶୁ ସାହୁ ଓରଫ ଲିକୁଙ୍କର ସମର୍ଥକମାନେ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ସେପଟେ ଜିତୁଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗରେ ବିଧାୟକ ଲିକୁ ସାହୁଙ୍କର ଶତାଧିକ ସମର୍ଥକ ଜେନାପୁର ଥାନା ଘେରାଉ କରି ଧାରଣା ଦେଇଥିଲେ। ଏବଂ ବର୍ତ୍ତମାନ ଯାହା ସୂଚନା ମିଳିଛି କି ସେମାନେ ଧାରଣାକୁ ପ୍ରତ୍ୟାହୃତ କରିଛନ୍ତି ଏବଂ ଧାରଣାରୁ ଓହରିଥିବା ଇଏ ପ୍ରାଥମିକ ସୂଚନା। ପହଲଗାମ ଆତଙ୍କୀ ହମଲା ମାମଲାରେ ଚାର୍ଜସିଟ୍। ଜମ୍ମୁ ସ୍ପେଶାଲ କୋର୍ଟରେ 1500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଏନ୍ଆଇଏ। ଚାର୍ଜସିଟ୍ରେ ରହିଛି ପାକିସ୍ତାନୀ ହ୍ୟାଣ୍ଡଲର ସାଜିଦ ଜାଟ୍ ସହ 7 ଆତଙ୍କବାଦୀଙ୍କର ନାଁ। ପାକିସ୍ତାନ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ଏବଂ ଦି ରେଜିଷ୍ଟାନ୍ସ ଫ୍ରଣ୍ଟର ନାଁ ଚାର୍ଜସିଟ୍ରେ ରହିଛି। ସେହିପରି ପାକିସ୍ତାନର ଷଡ଼ଯନ୍ତ୍ର ଅଭିଯୁକ୍ତଙ୍କର ଭୂମିକା ଏବଂ ଏହି ମାମଲାରେ ପ୍ରମାଣ ନେଇ ବିସ୍ତୃତ ବିବରଣୀ ରହିଛି। ପହଲଗାମ ହମଲାରେ ଯୋଜନା, ସହଯୋଗ ଏବଂ ଏହାକୁ କାର୍ଯ୍ୟକାରୀ କରିବାରେ ଭୂମିକା ପାଇଁ ଲସ୍କର ଇ ତୋଇବା ଏବଂ ଦି ରେଜିଷ୍ଟାନ୍ସ ଫ୍ରଣ୍ଟକୁ ଅଭିଯୁକ୍ତ କରାଯାଇଛି। ଜମ୍ମୁର ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟରେ ଦାଖଲ ହୋଇଛି 1597 ପୃଷ୍ଠାର ଚାର୍ଜସିଟ୍ରେ ପାକିସ୍ତାନରେ ଅବସ୍ଥିତ ଆତଙ୍କୀ ହ୍ୟାଣ୍ଡଲର ସାଜିଦ ଜଟ୍କୁ ମଧ୍ୟ ଅଭିଯୁକ୍ତ କରାଯାଇଛି। ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ 25 ଜଣ ପର୍ଯ୍ୟଟକ ଏବଂ ଜଣେ ସ୍ଥାନୀୟ ନାଗରିକଙ୍କର ଜୀବନ ଯାଇଥିଲା। ଦିଲ୍ଲୀରେ ଘନ କୁହୁଡ଼ି, ଉଡୁନି ବିମାନ। ଘନ କୁହୁଡ଼ି ଏବଂ ଧୂଆଁ ପରିବେଶ ଯୋଗୁଁ ପ୍ରାୟ 100 ବିମାନ ବାତିଲ ହୋଇଥିବା ସୂଚନା ମିଳିଛି। ଆଜି ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପ୍ରଭାବିତ ହୋଇଥିଲା ବିମାନ ସେବା, ଯେଉଁଠି ଶତାଧିକ ବିମାନ ଉଡ଼ାଣ ରଦ୍ଦ ହୋଇଥିବା ବେଳେ 300ରୁ ଅଧିକ ଉଡ଼ାଣରେ ବିଳମ୍ବ ହୋଇଥିଲା।
ଫଳରେ ମୁମ୍ବାଇ, କୋଲକାତା, ଚେନ୍ନାଇ, ଲକ୍ଷ୍ନୌ ଏବଂ ବିଦେଶକୁ ଯିବାକୁ ଥିବା ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ବିମାନ ସକାଳ 8:30 ବେଳେ ଉଡ଼ିବାର ଥିଲା, କିନ୍ତୁ କୁହୁଡ଼ି ଏବଂ ଲୋ ଭିଜିବିଲିଟି ପାଇଁ ଘଣ୍ଟାଏ ବିଳମ୍ବରେ ଉଡ଼ିଥିଲା। ସେଭଳି କୁହୁଡ଼ି ଯୋଗୁଁ ମୁମ୍ବାଇରୁ ଦିଲ୍ଲୀକୁ ବିଳମ୍ବରେ ପହଞ୍ଚିଥିଲେ କିମ୍ବଦନ୍ତୀ ଫୁଟବଲର ମେସି। ଆଜି କୁହୁଡ଼ି ଏବଂ ଲୋ ଭିଜିବିଲିଟି ଯୋଗୁଁ ଦିଲ୍ଲୀ ସମେତ ଉତ୍ତର ଭାରତରେ 220 ବିମାନ ବାତିଲ ହୋଇଛି। ଇଣ୍ଡିଗୋର ୱେବସାଇଟ୍ କୁହୁଡ଼ି ଯୋଗୁଁ ସୋମବାର ଦିନ ଅତି କମ୍ରେ 170ଟି ଉଡ଼ାଣ ବାତିଲ ହୋଇଥିବା ସୂଚନା ମିଳିଛି। କେବଳ ବିମାନ ନୁହେଁ, କୁହୁଡ଼ିର ସିଧା ପ୍ରଭାବ ମଧ୍ୟ ଟ୍ରେନ୍ ଚଳାଚଳ ଉପରେ ବି ପଡ଼ିଛି। ଦିଲ୍ଲୀରେ 90ରୁ ଅଧିକ ଟ୍ରେନ୍ ବିଳମ୍ବରେ ଚାଲିଥିଲା।
हाँ, पोल्यूशन बहुत ज़्यादा ही हो रहा है। ये मैं घर से निकला सुबह, मतलब सांस नहीं लिया जा रहा बिल्कुल भी ना दिल्ली में। और क्या है, हम घर से यहाँ इंडिया गेट तक साइकिल पे आए, मतलब इतना रिस्क था ऐसे इतनी फॉग की वजह से कि मतलब कभी भी एक्सीडेंट हो सकता है। मतलब काफ़ी बुरी हालत है अब ना।
ନା ଚେତାବନୀ ନା କୈଫିୟତ ତଲବ, ତୁଣ୍ଡ ଖୋଲିଲେ ବୋଲି ସିଧା ମୁଣ୍ଡ ଗଡ଼ାଇଦେଲା କଂଗ୍ରେସ। ଆମେ କହୁଛୁ ନୂଆପଡ଼ା ଉପନିର୍ବାଚନ ଏବଂ ଦଳୀୟ ବିଭୀଷଣ ପ୍ରସଙ୍ଗ ଭିତରେ ଚର୍ଚ୍ଚାରେ ଥିବା ବରିଷ୍ଠ ନେତା ମହମ୍ମଦ ମୋକିମଙ୍କ କଥା। ଦଳର କେନ୍ଦ୍ରୀୟ ନେତୃତ୍ୱ ଏବଂ ପିସିସି ସଭାପତିଙ୍କୁ ନିଶାନା କରିବାର 5 ଦିନ ଭିତରେ କଂଗ୍ରେସରୁ ତାଙ୍କୁ ବିଦା କରାଯାଇଛି। ହେଲେ ଏଭଳି ଆକ୍ସନକୁ ନେଇ ଦଳରେ କମ୍ପନ। ଆକ୍ସନ ତରିକାକୁ ନେଇ ନାନା ମତ ସହ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି ଦଳର ବରିଷ୍ଠ ନେତା। ଅପରପକ୍ଷେ ମୋକିମଙ୍କର ଗତି ଆଗକୁ କୁଆଡ଼େ ସେ ନେଇ ସସ୍ପେନ୍ସ ବି ବଢ଼ିଛି।
କଂଗ୍ରେସ ଦଳ ନିଜକୁ ନିଜେ ଏଭାଲୁଏଟ୍ କରିପାରୁନାହିଁ ଏବଂ ମିଥ୍ୟା ପଳଲିକା ଦେଖେଇ, ମିଥ୍ୟା ଇଏ ଦେଖେଇକି ସେ ଆଗକୁ ଯିବା ପାଇଁ ଚାହୁଁଛନ୍ତି। ଯେଉଁଦିନ ରାହୁଲ ଗାନ୍ଧୀ ଆସିଥିଲେ, 3 ରାତି ସେ ରହିବେ ଏଠି, ଯଦି ସମସ୍ତଙ୍କ ସହିତ ଭେଟିଥାନ୍ତେ ରାତିରେ, ତାହେଲେ କେତେ ଲୋକଙ୍କ ସହିତ ସେ ଇଣ୍ଟରାକ୍ଟ କରିଦେଇଥାନ୍ତେ। ମୁଁ ଇଏ କଥା କଂଗ୍ରେସକୁ ସୁଧାରିବା ପାଇଁ କହୁଛି, ମୋର ବ୍ୟକ୍ତିଗତ କୌଣସି ସ୍ୱାର୍ଥ ନାହିଁ।
5 ଦିନ ତଳେ ବର୍ଷିଥିଲେ ଶୀର୍ଷ ନେତୃତ୍ୱଙ୍କ ଉପରେ, ଆଉ ଆଜି ଦଳରୁ ହୋଇଗଲେ ବିଦା। କେନ୍ଦ୍ରୀୟ ନେତୃତ୍ୱ ଏବଂ ପିସିସି ସଭାପତି ଭକ୍ତ ଦାସଙ୍କୁ କରିଥିଲେ ନିଶାନା। ଶେଷରେ ଦଳରୁ ସିଧା ହେଲେ ବହିଷ୍କାର। ମିଡିଆ ଆଗରେ ମନ୍ତବ୍ୟ ସହ ଦଳୀୟ ଶୃଙ୍ଖଳା ଭଙ୍ଗ ଦର୍ଶାଇ ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ମହମ୍ମଦ ମୋକିମଙ୍କ ବିରୋଧରେ ପିସିସି ସଭାପତି ଭକ୍ତ ଦାସ ନେଇଛନ୍ତି ବଡ଼ ଆକ୍ସନ। ଆଉ ବହିଷ୍କାର ପରେ ମୁହଁ ଖୋଲି ମୋକିମ କହିଛନ୍ତି, ଭାବିଥିଲି କଂଗ୍ରେସରେ ସୁଧାର ଆସିବ, କିନ୍ତୁ ମୋ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଦଳକୁ ଆଇନା ଦେଖାଇବାକୁ ଯାଉଥିବା ବେଳେ ଯଦି କାର୍ଯ୍ୟାନୁଷ୍ଠାନ ହୋଇଛି, ଏହାକୁ ଗ୍ରହଣ କରୁଛି। ରାହୁଲ ଗାନ୍ଧୀ ବି ଭୁଲ କଲେ କହିବାର ଅଧିକାର ରହିଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ 83 ବର୍ଷ ବୟସ ହେଲାଣି, ଯୁବ ନେତାଙ୍କୁ ତିଆରି କରିବାରେ ସେ ଅସମର୍ଥ ବୋଲି କହିବା ସହ ବୟସକୁ ନେଇ ପ୍ରଶ୍ନ ଉଠାଇଥିଲେ। ତେବେ ଏଥିରେ କହିବାରେ ଭୁଲ କଣ ବୋଲି କହିଛନ୍ତି ମୋକିମ। ପୂର୍ବରୁ ରାଜନୀତି କରିଛି, ଏବେ ବି କରିବି। ଝିଅ ତଥା କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ନିଜ ନିଷ୍ପତ୍ତି ନିଜେ ନେବେ ବୋଲି କହିଛନ୍ତି।
ଦଳକୁ ଯଦି ଆଇନା ଦେଖେଇ, ମୋର ବିଚାରଧାରାକୁ ଆଇନା ଦେଖେଇ ଯଦି ମୋ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି, ମୁଁ ତାକୁ ଖୁସିରେ ଗ୍ରହଣ କରୁଛି ଏଇଥିପାଇଁ ଯେ ଦଳ ନିଶ୍ଚିତ ରୂପେ ୟା ଉପରେ ଆଲୋଚନା କରିବ, ଆଗକୁ ଦଳକୁ ମଜବୁତ କରିବ। ମୁଁ ରିଗ୍ରେଟ୍ କରିନାହିଁ, ଏହା କହିବାର ଆବଶ୍ୟକତା ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ପାଇଁ ୟା ଭଲ ହେବ। ସୋଫିଆ କଂଗ୍ରେସ ଦଳର ବିଧାୟିକା ଅଛି ଏବଂ ତାର ୟା ସହିତ କିଛି ସମ୍ପୃକ୍ତି ନାହିଁ।
ମୋକିମଙ୍କୁ ଦଳରୁ ବହିଷ୍କାର କଂଗ୍ରେସ ପାଇଁ ହେବ କି ଅଡୁଆ? କାରଣ ମୋକିମଙ୍କ ବିରୋଧରେ ଏତେ ବଡ଼ କାର୍ଯ୍ୟାନୁଷ୍ଠାନକୁ ନେଇ ଦଳରେ କମ୍ପନ ସୃଷ୍ଟି ହୋଇଛି। ଯେଉଁ ପଦ୍ଧତିରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି ତାହା ଠିକ୍ ହୋଇନି ବୋଲି ଯୁକ୍ତି ବାଢ଼ିଛନ୍ତି ଦଳର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ମୋକିମଙ୍କ ଯେଉଁ ଅସନ୍ତୋଷ ଥିଲା ତାର ଉପଶମର ଆବଶ୍ୟକତା ଥିଲା। ନୂଆପଡ଼ା ଉପନିର୍ବାଚନ ପରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ କଥା ଉଠାଇ ତାଙ୍କୁ ଯେଭଳି କୁହାଗଲା ତାହା ଠିକ୍ ନଥିଲା। ଏହା ଦଳର ନିଶ୍ଚୟ କ୍ଷତି କରିବ। ସେହିପରି ବରିଷ୍ଠ ନେତା ନରସିଂହ ମିଶ୍ର କହିଛନ୍ତି, ଏଭଳି ଆକ୍ସନ ଦ୍ୱାରା ଯେଉଁଠି ଫରକ ପଡୁ କି ନ ପଡୁ, କଟକରେ କିନ୍ତୁ ନିଶ୍ଚିତ ପ୍ରଭାବ ପଡ଼ିବ।
ଫରକ ତ ନିଶ୍ଚିତ ଭାବରେ ପଡ଼ିବ। ଆଉ କୋଉଠି ପଡ଼ୁ କି ନ ପଡ଼ୁ, କଟକର ତ ନିଶ୍ଚିତ ଭାବରେ ଫରକ ପଡ଼ିବ। ଯେକୌଣସି କଂଗ୍ରେସ ଲୋକ ଯଦି କିଛି ଅଭିଯୋଗ କରେ କାହା ବିରୁଦ୍ଧରେ, ତାହେଲେ ହାଇକମାଣ୍ଡ ବିଚାର କରିବା କଥା, ଏଥିରେ କୌଣସି ସନ୍ଦେହ ନାହିଁ।
ମୋକିମ ବାବୁଙ୍କ ଭଳି ବ୍ୟକ୍ତିଙ୍କର ଦଳରେ ଆବଶ୍ୟକତା ଅଛି, ତାକୁ ଇଗ୍ନୋର କରି ହେବ ନାହିଁ। କେଉଁ ରାସ୍ତାରେ ତାଙ୍କୁ ଉପଶମ କରିବା କଥା ତାକୁ କରାଯାଇ ନାହିଁ। ବହୁ ମୋକିମ ବାବୁଙ୍କର ଆବଶ୍ୟକତା ଅଛି କଂଗ୍ରେସ ଦଳ ପାଇଁ। ତେଣୁ ଜଣେ ମୋକିମକୁ ଛାଡ଼ିଦେବା, ଏହିପରି ଅନ୍ୟ ଅସନ୍ତୋଷ ବାଲାକୁ ଯଦି ସମିତିକି ଛାଡ଼ିଦେବା, ତାହେଲେ ଆମ ଦଳ ମଜବୁତ କେମିତି ହେବ?
ମୋକିମଙ୍କ ଚିଠି ଏବଂ ତାଙ୍କୁ ବହିଷ୍କାର ଘଟଣା ପରେ କେନ୍ଦ୍ରୀୟ ସ୍ତରରେ ନେତୃତ୍ୱକୁ ନେଇ କଂଗ୍ରେସରେ କନ୍ଦଳ ପଦାକୁ ଆସିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଛିଗୁଲାଇଛନ୍ତି ବିଜେପିର ଜାତୀୟ ମୁଖପାତ୍ର ଶେହଜାଦା ପୁନାୱାଲା। ଲେଖିଛନ୍ତି, ଦଳରେ ଥିବା ଟିମ୍ ପ୍ରିୟଙ୍କା ବନାମ ଟିମ୍ ରାହୁଲ ବିବାଦ ଖୋଲାଖୋଲି ସାମ୍ନାକୁ ଆସିଛି। 83 ବର୍ଷୀୟ ଖଡ଼ଗେଙ୍କ ନେତୃତ୍ୱାଧୀନ ଦଳ ଯୁବପିଢ଼ିଙ୍କ ସହିତ ସମାନ ହୋଇପାରୁନାହିଁ। ଏସବୁ ଭିତରେ ସାମ୍ବାଦିକ ସମ୍ମିଳନୀ କରି ପିସିସି ମିଡିଆ ସେଲ୍ ଅଧ୍ୟକ୍ଷ ଭକ୍ତଙ୍କ ସପକ୍ଷରେ ଯୁକ୍ତି ବାଢ଼ିବା ସହ କହିଛନ୍ତି, ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କୁ ନିଶାନା କରିବା ଠିକ୍ ହେଲାନି, ଯେଉଁଥିପାଇଁ ତାଙ୍କୁ ଆଉ ସୋକଜ ମାଗିବା ଅନାବଶ୍ୟକ। ରାଜନୀତି ସମୀକ୍ଷକଙ୍କ ମତ, ମୋକିମଙ୍କୁ ବହିଷ୍କାର କଂଗ୍ରେସ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବ।
ଦଳରେ ବିଶୃଙ୍ଖଳା ସୃଷ୍ଟି କରିବା କ'ଣ ଏଇଟା ଆପଣଙ୍କର ପ୍ରଥମ ଥର କି, ପ୍ରଥମ ଦଫା କି? ପୂର୍ବରୁ ମଧ୍ୟ ଆପଣ ରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ନିଷ୍ପତ୍ତିକୁ ଅବମାନନା କରି ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। କଂଗ୍ରେସ ଦଳରେ ରହିବେ, ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବେ, ତେଣୁ ତାଙ୍କୁ ନେଇ ରାଜନୈତିକ ହଟଚମଟ ଅଯଥାରେ ସୃଷ୍ଟି କରାଯିବା ଅଯୌକ୍ତିକ।
ବର୍ତ୍ତମାନ ଯାହା ଦେଖାଯାଉଛି, ମହମ୍ମଦ ମୋକିମଙ୍କ ପଛରେ କିଏ ଛିଡ଼ା ହେବ କି ନାହିଁ ଗୋଟେ ସନ୍ଦେହ ଥିଲା, କିନ୍ତୁ ବର୍ତ୍ତମାନ ଜଣାଯାଉଛି କିଛି ବରିଷ୍ଠ ନେତା ସାମ୍ନାକୁ ଆସିଲେଣି। ନିରଞ୍ଜନ ପଟ୍ଟନାୟକ କୁହନ୍ତୁ, ପଞ୍ଚାନନ କାନୁନଗୋ କୁହନ୍ତୁ। ଗୋଟିଏ ଦଳରେ ଯଦି ଆଭ୍ୟନ୍ତରୀଣ ଗଣତନ୍ତ୍ର ରହିବ ନାହିଁ, ଜଣେ ବରିଷ୍ଠ ନେତାଙ୍କର କହିବାର ଅଧିକାର ରହିବ ନାହିଁ ଏବଂ ଯାହା ସେ କହୁଛନ୍ତି ତାକୁ ସଂଗଠନ ବିରୋଧୀ କାର୍ଯ୍ୟ ବୋଲି କୁହାଯିବ, ମୁଁ ଭାବୁଛି ଦଳ ପାଇଁ ଅନେକ ସମସ୍ୟା, ଆଗକୁ ଆହୁରି ସମସ୍ୟା ଆସିପାରେ।
ମୋକିମଙ୍କୁ ବହିଷ୍କାର ପରେ ଭକ୍ତ ଦାସ ମିଡିଆ ସାମ୍ନାକୁ ଆସିନଥିବା ବେଳେ ଏବେ ସମସ୍ତଙ୍କ ନଜର ମୋକିମଙ୍କ ଗତି ଆଗକୁ କୁଆଡ଼େ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, କଟକରୁ ପ୍ରଭାତ ବିଷୋୟୀ ଏବଂ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
କାଲି ନାଁ ଘୋଷଣା ହୋଇଥିଲା, ଆଜି ଦାୟିତ୍ୱ ନେଲେ। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ଆଜି ଦିଲ୍ଲୀ ବିଜେପି ପାର୍ଟି ଅଫିସରେ କାର୍ଯ୍ୟଭାର ସମ୍ଭାଳିଛନ୍ତି ନୀତିନ ନବୀନ। ଜେପି ନଡ୍ଡା ଏବଂ ଅମିତ ଶାହାଙ୍କ ଉପସ୍ଥିତିରେ ସେ ଦାୟିତ୍ୱ ସମ୍ଭାଳିଛନ୍ତି। ତାଙ୍କ ନାଁରେ ମୋହର ବାଜିବା ପରଠୁ ଅନେକ ଚର୍ଚ୍ଚା ଚାଲିଛି। ବହୁ ତୁଙ୍ଗ ଏବଂ ଭେଟରାନ ଥାଉ ଥାଉ କାହିଁକି 45 ବର୍ଷୀୟ ନୀତିନଙ୍କ ଉପରେ ଭରସିଲେ ବିଜେପି କେନ୍ଦ୍ରୀୟ ନେତୃତ୍ୱ, ଦେଖିବା ରିପୋର୍ଟ।
ରେସ୍ରେ ନଥିଲେ, ଡାର୍କ ହର୍ସ ହୋଇ ଉଭା ହେଲେ। କନିଷ୍ଠ ହୋଇ ବି ମୁଣ୍ଡାଇଲେ ଗୁରୁ ଦାୟିତ୍ୱ। ଦକ୍ଷତା ଓ ସାଂଗଠନିକ ଅଭିଜ୍ଞତା ପାଇଁ ମିଳିଲା ବଡ଼ ପୁରସ୍କାର। ଆଜି ସମ୍ଭାଳିଲେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଦାୟିତ୍ୱ। ଦିଲ୍ଲୀ ବିଜେପି ପାର୍ଟି ଅଫିସରେ କାର୍ଯ୍ୟଭାର ସମ୍ଭାଳିଛନ୍ତି ନୂଆ କାର୍ଯ୍ୟକାରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଜେପି ନଡ୍ଡା ଓ ଅମିତ ଶାହାଙ୍କ ଉପସ୍ଥିତିରେ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କୁ ଚୌକିରେ ବସାଇଥିଲେ ଶାହ ଓ ନଡ୍ଡା। ପାର୍ଟି ଅଫିସରେ ପହଞ୍ଚିବା ପରେ ନୀତିନ ନବୀନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜିର ସ୍ୱାଗତ ସମ୍ବର୍ଦ୍ଧନାରୁ ଏକଥା ଏକ ପ୍ରକାର ସ୍ପଷ୍ଟ ଯେ ଆଗକୁ ସେ ହିଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବାର ରାସ୍ତା ପରିଷ୍କାର। ବିଜେପି ବର୍ତ୍ତମାନ କାର୍ଯ୍ୟକାରୀ ସଭାପତି ଭାବରେ ନୀତିନଙ୍କ କାର୍ଯ୍ୟଶୈଳୀ ଓ ଦକ୍ଷତାକୁ ପରଖିବ। ଜାନୁଆରୀରେ ଜାତୀୟ କାର୍ଯ୍ୟକାରିଣୀ ବୈଠକ ପରେ ତାଙ୍କୁ ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତ କରାଯାଇପାରେ।
देश को हमेशा ऊंचाइयों पर रखना और खुद को हमेशा उसके पीछे रखकर काम करना, मेरा मानना है कि पार्टी के उस ध्येय को, पिताजी के उस सोच को हम लोगों ने प्रयास किया कि उस ध्येय से काम करे और पार्टी ने उसी का आशीर्वाद दिया है।
नितिन नवीन जी बहुत ही डायनामिक है, यंग लीडर एंड बहुत ही अच्छा करेंगे। मेरा सौभाग्य रहा है कि उनके साथ मिलकर कई जगह हमने पार्टी के लिए काम किए हैं, जैसे कि वो छत्तीसगढ़ में प्रभारी थे और मुझे भी वहाँ कुछ काम मिला था।
ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ନୀତିନଙ୍କ ନାଁରେ ବିଜେପି ମୋହର ମାରିବା ପରଠୁ ତାଙ୍କୁ ନେଇ ଅନେକ ଚର୍ଚ୍ଚା ଓ ପ୍ରଶ୍ନ ଉଠୁଛି। ଦଳରେ ବହୁ ତୁଙ୍ଗ ଓ ଭେଟରାନ ନେତା ଥାଉ ଥାଉ କାହିଁକି ନୀତିନଙ୍କୁ ବାଛିଲେ? କାହିଁକି ସିଧାସଳଖ ରାଷ୍ଟ୍ରୀୟ ଅଧ୍ୟକ୍ଷ ଘୋଷଣା କରାଗଲା ନାହିଁ? ମାତ୍ର 45 ବର୍ଷ ବୟସରେ ନୀତିନ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ପଦ ଗ୍ରହଣ କରିବାରେ ସେ ବିଜେପିର ସବୁଠୁ କନିଷ୍ଠ ନେତା। ତାଙ୍କ ସାଂଗଠନିକ ଅଭିଜ୍ଞତା, ତୃଣମୂଳ ସ୍ତରରେ କାର୍ଯ୍ୟ କରିବାର ଉପଲବ୍ଧି ଓ ପ୍ରଶାସନିକ ଦକ୍ଷତା ହିଁ ବଡ଼ ମାପକାଠି। ସେହିପରି ନିଜ ରାଜନୈତିକ କ୍ୟାରିୟରରେ କେବେ ବି କୌଣସି ବିବାଦରେ ନାହାନ୍ତି ନୀତିନ। ଏଥିପାଇଁ ସେ ବିଜେପି ନେତୃତ୍ୱଙ୍କ ଭରସା ଜିତିଥିବା କୁହାଯାଉଛି। ଦଳର ଯୁବ ଚେହେରା, ତୃଣମୂଳ ସ୍ତରର ପରିଶ୍ରମୀ କାର୍ଯ୍ୟକର୍ତ୍ତା ଓ ଜଣେ ଡାଇନାମିକ୍ ନେତା ନୀତିନ। ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ରହିଥିଲେ। 2023 ଛତିଶଗଡ଼ ବିଧାନସଭା ନିର୍ବାଚନରେ ନୀତିନଙ୍କୁ ପ୍ରଭାରୀ ଦାୟିତ୍ୱ ଦେଇଥିଲା ବିଜେପି। ତାଙ୍କ ରଣନୀତି ବଳରେ ପ୍ରଚଣ୍ଡ ବହୁମତ ସହ ସେଠାରେ ବିଜେପି ସରକାର କରିଥିଲା। ବରିଷ୍ଠ ଓ ଯୁବ ନେତୃତ୍ୱଙ୍କ ସହ ସମନ୍ୱୟ ରଖି କାର୍ଯ୍ୟ କରିବାର ଦକ୍ଷତା ରଖିଛନ୍ତି ନୀତିନ। ଯେତେବେଳେ ନୀତିନ ଗଡ଼କରୀଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଯୁକ୍ତି କରାଯାଇଥିଲା, ସେତେବେଳେ ତାଙ୍କର ଜାତୀୟ ରାଜନୀତିରେ ମଧ୍ୟ କୌଣସି ପ୍ରମୁଖ ଭୂମିକା ନଥିଲା। ଏବେ ବିଜେପି ଭବିଷ୍ୟତ ପାଇଁ ତାର ନେତୃତ୍ୱକୁ ପ୍ରସ୍ତୁତ କରୁଛି। ଅନ୍ୟ ଦଳମାନେ ବରିଷ୍ଠଙ୍କୁ ଭରସୁଥିବା ବେଳେ ବିଜେପି ଯୁବ ଚେହେରା ନୀତିନ ନବୀନଙ୍କୁ ଦେଇଛି ଗୁରୁ ଦାୟିତ୍ୱ।
नितिन नवीन जी एक कुशल कर्मठ कार्यकर्ता हैं और संगठन का बहुत बड़ा अनुभव है, जिससे कई राज्यों को भी फायदा मिला है, बिहार को फायदा मिला, अब देश को फायदा मिलने वाला है।
बहुत ही प्रामाणिक कार्यकर्ता, जिनका समर्पण और सौम्यता हम सभी जानते हैं। पार्टी ने एक बहुत ही ऐसा फैसला किया है कि देश के सारे कार्यकर्ता प्रसन्न हैं।
ବିହାରରେ 5 ଥରର ବିଧାୟକ 45 ବର୍ଷୀୟ ନୀତିନ ନବୀନ ମାତ୍ର 26 ବର୍ଷ ବୟସରେ ପ୍ରଥମ ଥର ବିଧାନସଭାକୁ ଯାଇଥିଲେ। ବାପାଙ୍କ ଦେହାନ୍ତ ପରେ ପାଟନା ୱେଷ୍ଟରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ ନୀତିନ। 2006ରୁ 2010 ଯାଏଁ ଥିଲେ ବିଧାୟକ। ପରେ 2010ରୁ ବାଙ୍କିପୁରରୁ ଲଗାତାର 4 ଥର ନିର୍ବାଚିତ ହୋଇଛନ୍ତି। ବିହାରରେ ଏନ୍ଡିଏ ସରକାରରେ ସଡ଼କ ନିର୍ମାଣ, ଆଇନ, ନଗର ଉନ୍ନୟନ ଓ ହାଉସିଂ ମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି। Bureau report, OTV.
ଏପଟେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ବଡ଼ ଦାୟିତ୍ୱ ଦେଇଛି ବିଜେପି। ଆସାମ ନିର୍ବାଚନ ପ୍ରଭାରୀ ଭାବରେ ନିଯୁକ୍ତି ମିଳିଛି। ଆସନ୍ତାବର୍ଷ ମାର୍ଚ୍ଚ ଏପ୍ରିଲରେ ଆସାମରେ ବିଧାନସଭା ନିର୍ବାଚନ ହେବ। ତା ପୂର୍ବରୁ ବୈଜୟନ୍ତଙ୍କୁ ପୁଣି ଥରେ ଆସାମ ଦାୟିତ୍ୱ ଦେଇଛି ଦଳ। 2021ରେ ଆସାମରେ ବିଜେପି ସଂଗଠନ ଇନଚାର୍ଜ ଥିଲେ ବୈଜୟନ୍ତ। ତାଙ୍କ ମାର୍ଗଦର୍ଶନରେ ଦଳ ନିର୍ବାଚନ ଲଢ଼ିଥିଲା ଏବଂ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ଆସାମ ସଫଳତା ପରେ ବୈଜୟନ୍ତଙ୍କୁ ବିଜେପି ଦେଇଥିଲା ଦିଲ୍ଲୀ ଦାୟିତ୍ୱ। ସେଠି ବି ବିଜେପି ବହୁମତ ସହ ଆପ୍କୁ ଗାଦିଚ୍ୟୁତ କରି 26 ବର୍ଷ ପରେ କ୍ଷମତା ଦଖଲ କରିଥିଲା। ସେ ସବୁ ଦେଖି ପୁଣି ଥରେ ଦଳ ଆସାମ ପାଇଁ ବୈଜୟନ୍ତଙ୍କୁ ଦାୟିତ୍ୱ ଦେଇଛି। ସୁନୀଲ ଶର୍ମା, ଦର୍ଶନା ବେନ୍ ଜଦର୍ଶଙ୍କୁ ଆସାମ ସହ ପ୍ରଭାରୀ ନିଯୁକ୍ତ କରାଯାଇଛି। ବୈଜୟନ୍ତ ପଣ୍ଡାଙ୍କୁ ପୂର୍ବରୁ ତାମିଲନାଡୁ ନିର୍ବାଚନ ପ୍ରଭାରୀ ନିଯୁକ୍ତ କରିଥିଲା ବିଜେପି। ଏବେ ଆସାମ ନିର୍ବାଚନ ପ୍ରଭାରୀ ଦାୟିତ୍ୱ ମିଳିବା ପରେ ତାଙ୍କୁ ସ୍ୱାଗତ କରିବା ସହିତ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସୋସିଆଲ ମିଡିଆ ଏକ୍ସରେ ସେ ଲେଖିଛନ୍ତି, ଆମେ ନିଶ୍ଚିତ ଯେ ବୈଜୟନ୍ତ ପଣ୍ଡାଙ୍କର ମାର୍ଗଦର୍ଶନରେ ଏନ୍ଡିଏ ଆସାମବାସୀଙ୍କର ସେବା କରିବାକୁ ଲଗାତାର ତୃତୀୟ ଥର ଐତିହାସିକ ଜନାଦେଶ ହାସଲ କରିବ। ବିକଶିତ ଆସାମ ପାଇଁ ଭିଜନକୁ ସାକାର କରିବା ପାଇଁ ଏକାଠି କାମ କରିବାକୁ ଆସାମ ବିଜେପି ନେତୃତ୍ୱଙ୍କୁ ଆହ୍ୱାନ କରିଛନ୍ତି ହିମନ୍ତ ବିଶ୍ୱ ଶର୍ମା। ସେହିପରି ଆସନ୍ତା କିଛି ମାସରେ ହେବାକୁ ଥିବା ତାମିଲନାଡୁ ନିର୍ବାଚନ ପାଇଁ ପୀୟୁଷ ଗୋଏଲଙ୍କୁ ନିର୍ବାଚନ ପ୍ରଭାରୀ ନିଯୁକ୍ତ କରିଛି ବିଜେପି। କିସ୍ରେ ନବମ ଶ୍ରେଣୀର ଜଣେ ଆଦିବାସୀ ଛାତ୍ର ମୃତ୍ୟୁ ଘଟଣାରେ ନିଜ ଆଡୁ ମାମଲା ରୁଜୁ କରିବେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଓଏସସି ପିସିଆର ତଥା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର ଆଜି ଏହି ସୂଚନା ଦେଇଛନ୍ତି। ଛାତ୍ରଙ୍କର କେଉଁ ପରିସ୍ଥିତିରେ କେଉଁ କାରଣରୁ ମୃତ୍ୟୁ ହେଲା ତାକୁ ନେଇ ପ୍ରଶ୍ନ ପଚରାଯିବ ବୋଲି କହିଛନ୍ତି ଏସ୍ସିପିସିଆର ଅଧ୍ୟକ୍ଷା। କହିଛନ୍ତି, ପୋଷ୍ଟମର୍ଟମ ନ କରି ମୃତଦେହ କିପରି ଦିଆଗଲା ସେ ନେଇ ବି ପ୍ରଶ୍ନ କରାଯିବ। ଛାତ୍ରଙ୍କର ମୃତ୍ୟୁ ପରେ ଏହା ଅପମୃତ୍ୟୁ ମାମଲା ବୋଲି ରିପୋର୍ଟ ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ କୌଣସି ସଠିକ୍ ରିପୋର୍ଟ ହସ୍ତଗତ ହୋଇନାହିଁ। ଛାତ୍ରଙ୍କର ମୃତ୍ୟୁ ଅପମୃତ୍ୟୁ ନା ହତ୍ୟା ତଦନ୍ତ ପରେ ପଦକ୍ଷେପ ନେବୁ। ଯିଏ ବି ଦୋଷୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ସିପିସିଆର ଅଧ୍ୟକ୍ଷା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ନିଜେ କିସ୍ ଯାଇ ପିଲାମାନେ କିଭଳି ସ୍ଥିତିରେ ରହୁଛନ୍ତି ଅନୁଧ୍ୟାନ କରିବା ସହିତ ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ କିଭଳି ଭାବରେ ଚାଲିଛି ତାର ତଦନ୍ତ କରିବେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଧର୍ମଶାଳା ଗୋଷ୍ଠୀ ସଂଘର୍ଷ ଘଟଣାରେ 4 ଗିରଫ ହୋଇଛନ୍ତି। 4 ଅଭିଯୁକ୍ତଙ୍କୁ ଜେନାପୁର ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ଯାଜପୁର ରୋଡ ଏସ୍ଡିପିଓ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବା ନେଇ ସୂଚନା ମିଳିଛି। ପୋଲିସ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ରେଡ୍ ଚଳାଇଛି। ଏ ବଡ଼ ଅପଡେଟ୍ ଆସୁଛି। ଧର୍ମଶାଳା ଗୋଷ୍ଠୀ ସଂଘର୍ଷ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। 4 ଅଭିଯୁକ୍ତଙ୍କୁ ଗିରଫ କରିବା ନେଇ ଜେନାପୁର ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ଯାଜପୁର ରୋଡ ଏସ୍ଡିପିଓ ଏବଂ ଯେଉଁମାନେ ବିଶୃଙ୍ଖଳା କରିଛନ୍ତି ସେମାନଙ୍କ ବିରୁଦ୍ଧରେ ବି ଆକ୍ସନ ନିଆଯିବ ଏବଂ ଖୁବ୍ ଶୀଘ୍ର ମଧ୍ୟ ଅନ୍ୟମାନଙ୍କୁ ଗିରଫ କରାଯିବା ନେଇ ପୋଲିସ ଏକ ଟିମ୍ ମଧ୍ୟ ଗଠନ କରିଛି ଏବଂ ବିଭିନ୍ନ ସ୍ଥାନରେ ଏନେଇକି ରେଡ୍ ଚାଲିଛି। ତେବେ ବଡ଼ ଅପଡେଟ୍ ଆସୁଛି। ଧର୍ମଶାଳା ଗୋଷ୍ଠୀ ସଂଘର୍ଷ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଥିବା ଇଏ ଖବର। 4 ଅଭିଯୁକ୍ତଙ୍କୁ ଗିରଫ କରିଛି ଜେନାପୁର ପୋଲିସ। ଏନେଇ ସୂଚନା ଦେଇଛନ୍ତି ଯାଜପୁର ରୋଡ ଏସ୍ଡିପିଓ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବା ନେଇ ସୂଚନା ମିଳିଛି। ପୋଲିସ ଟିମ୍ ଗଠନ କରିଛି ଏବଂ ବିଭିନ୍ନ ସ୍ଥାନରେ ଏନେଇକି ରେଡ୍ ମଧ୍ୟ କରାଯାଉଛି। ବିଭିନ୍ନ ସ୍ଥାନରେ ନଜର ମଧ୍ୟ ରଖାଯାଇଛି। ଯେଉଁଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଧର୍ମଶାଳା ଗଣ୍ଡଗୋଳକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ହୁଲସ୍ତୁଲ ହୋଇଥିଲା।
ଏଇ ଘଟଣା ପରେ ଆମର ଅନରେବୁଲ DIG sir, honourable SP ସାର୍ଙ୍କର ନିର୍ଦ୍ଦେଶ ମତେ ଆମର କିଛି ଟିମ୍ ଗଠନ ହେଇ ବିଭିନ୍ନ ଜାଗାରେ ରେଡ୍ ଅଦ୍ୟାବଧି ଜାରି ରହିଛି। ଏହି ସମୟ ମଧ୍ୟରେ ଆମେ 4 ଜଣ ଅଭିଯୁକ୍ତଙ୍କୁ ବିଭିନ୍ନ ଫୁଟେଜକୁ ଆଧାର କରିକି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପନ୍ତୁରୀ ଫାର୍ମ ହାଉସ୍ ଏକ୍ସ ଏମ୍ଏଲ୍ଏଙ୍କର ଇଏରେ କାଲି ସୋସିଆଲ ମିଡ଼ିଆ ସେଲ୍ର କାଲି ତାଙ୍କର ଗୋଟେ ଗେଟ୍ ଟୁଗେଦର ପ୍ରୋଗ୍ରାମ ଥିଲା ଏବଂ ସେଇ ରାସ୍ତାରେ ଯାଉଥିବା କିଛି ଇଏ ଗ୍ରାମବାସୀ ଏବଂ ଇଏରେ ତାଙ୍କ ଭିତରେ ଯୁକ୍ତିତର୍କ ହେଇକି ଏହା ଗୋଟେ ପରେ ପରେ ଏହାକୁ ନେଇକି ଦୁଇଟି ଗ୍ରୁପ୍ ହେଇକି ତାଙ୍କ ମଧ୍ୟରେ ପେଲା ଠେଲା ବିଭିନ୍ନ ପ୍ରକାର ଇଏ ହେଇଥିଲା। ଏ କନେକ୍ସନରେ 4 ଗୋଟି ମକଦ୍ଦମା ରୁଜୁ ହେଇଛି, ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଆମେ 4 ଜଣଙ୍କୁ ତା ଦେହରୁ ଗିରଫ କରିଛୁ।
ସମୟ ସରିଛି, ନ୍ୟୁଜ ଆଟ୍ 9 କୁ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।